ଜିଓ ଗ୍ରାହକଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆଣିଛନ୍ତି ମାଲିକ ମୁକେଶ ଅମ୍ବାନୀ। ଗ୍ରାହକଙ୍କ ସୁବିଧାକୁ ଲକ୍ଷ୍ୟ କରି ଧମାକାଦାର ଅଫର ଦେଇଛନ୍ତି। ଜିଓ ଅଲ୍ ଇନ୍ ୱାନ୍ ଯୋଜନା ଘୋଷଣା କରିଛନ୍ତି କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। ଏହି ଜିଓ ଅଲ୍ ଇନ୍ ୱାନ୍ ଯୋଜନା ଅନୁସାରେ ଗ୍ରାହକଙ୍କୁ ଥରଟିଏ ରିଚାର୍ଜ କଲେ ଅସୀମିତ କଲିଂ ସହ ଅନ୍ୟ ସମସ୍ତ ସୁବିଧା ମଧ୍ୟ ଉପଲବ୍ଧ ହେବ। ମାସକୁ ଗ୍ରାହକ ମାତ୍ର 222 ଟଙ୍କା ରିଚାର୍ଜ କରି ପାଇପାରିବେ ଜିଓରୁ ଜିଓକୁ ମାସକ ପର୍ଯ୍ୟନ୍ତ ଅସୀମିତ କଲ୍ ସେବା। ଏହାଛଡ଼ା ଦିନକୁ 2 ଜିବି ଡାଟା ମଧ୍ୟ ମିଳିବ। ଅନ୍ୟ ନେଟୱାର୍କିଂ ପାଇଁ 1000 ମିନିଟ୍ କଲ୍ ସେବା, ଏସ୍ଏମ୍ଏସ୍ ସେବା ବି ଉପଲବ୍ଧ ଏହି ଯୋଜନା ଅଧୀନରେ। ସେହିପରି 2 ମାସ ପାଇଁ 333 ଟଙ୍କା ଓ 3 ମାସ ପାଇଁ ଗ୍ରାହକଙ୍କୁ 444 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହା ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ନେଟୱାର୍କଙ୍କ ଠାରୁ ପ୍ରାୟତଃ 20ରୁ 50% ଶସ୍ତା ବୋଲି ଜିଓ ପକ୍ଷରୁ ଦାବି କରାଯାଇଛି। ଜିଓର ବର୍ତ୍ତମାନ ପ୍ରଚଳିତ ଦୈନିକ 1.5 ଜିବି ପ୍ଲାନ୍ ତୁଳନାରେ ଉପଭୋକ୍ତାଙ୍କ ପାଇଁ ନୂଆ ପ୍ଲାନ୍ଗୁଡ଼ିକରେ ମିଳିବ 1 ଟଙ୍କା ପ୍ରତି ଜିବି ଦରରେ ଅତିରିକ୍ତ ଜିବି ଡାଟା ଏବଂ ମାଗଣା ଅତିରିକ୍ତ 1000 minute off net IUC minute, ଯାହା ଅଲଗା କିଣିଥିଲେ ଉପଭୋକ୍ତାଙ୍କୁ 80 ଟଙ୍କା ଦେୟ ପଡ଼ିଥାନ୍ତା। ବର୍ତ୍ତମାନର 399 ଟଙ୍କା 3 ମାସିଆ ପ୍ଲାନ୍ ତୁଳନାରେ ଏହି ନୂଆ ପ୍ଲାନ୍ରେ ଗ୍ରାହକଙ୍କୁ ଅତିରିକ୍ତ 42 ଜିବି ଡାଟା ପାଇଁ 45 ଟଙ୍କା ଦେବାକୁ ପଡ଼ିଥାଏ, ଯାହା ପ୍ରାୟ ଜିବି ପ୍ରତି 1 ଟଙ୍କା ମୂଲ୍ୟରେ ଉପଲବ୍ଧ। ସେହିଭଳି ଜିଓର ବର୍ତ୍ତମାନ ପ୍ରଚଳିତ ଦୈନିକ 2 ଜିବି ପ୍ଲାନ୍ ତୁଳନାରେ 3 ମାସ ଅବଧିର ଦୈନିକ 2 ଜିବି ପ୍ୟାକ୍ ଏବେ 448 ଟଙ୍କା ବଦଳରେ 444 ଟଙ୍କାରେ ମିଳିବ ଏବଂ ଏଥିସହିତ ମିଳିବ ମାଗଣା ଅତିରିକ୍ତ 1000 minute off net IUC minute, ଯାହା ଅଲଗା କିଣିଥିଲେ ଉପଭୋକ୍ତାଙ୍କୁ 80 ଟଙ୍କା ଦେୟ ପଡ଼ିଥାନ୍ତା। ସେହିଭଳି 2 ମାସ ଅବଧିର ନୂଆ ପ୍ଲାନ୍ ଏବେ ମାତ୍ର 333 ଟଙ୍କାରେ ଉପଲବ୍ଧ ହେବ, ଯାହା ପୁରୁଣା ଦର ଅନୁସାରେ 396 ଟଙ୍କା ପଡ଼ିଥାନ୍ତା। Bureau report, DTV Odia.